2026 ମସିହା ପାଇଁ ବିଶ୍ୱ ବନ ଦିବସ ଆଜି। ଆଉ ସେହି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି। ଜଙ୍ଗଲ ସଂରକ୍ଷଣ, ଜଳବାୟୁ ପରିବର୍ତ୍ତନ ଇଏ ବାବଦରେ ବ୍ୟାପକ ଭାବରେ ସଚେତନତା କରିବା ଏବଂ କିଭଳି ଭାବରେ ଜଙ୍ଗଲରୁ ହିଁ ଆମର ଜୀବନ, ଇଏ କଥାକୁ ଆମେ କାର୍ଯ୍ୟକାରୀ କରାଇବା। ଆଉ ସେଥିପାଇଁ ଆଜିର ଏ ଦିନଟି ସେଥିପାଇଁ ଉତ୍ସର୍ଗୀକୃତ ଅଛି। ମୁଁ ଆହ୍ୱାନ ପୂର୍ଣ୍ଣ ଯେଉଁ କଥା ଅଛି, ଜଙ୍ଗଲର ସୁରକ୍ଷା କଥା, ଜଙ୍ଗଲର ବୃଦ୍ଧି କଥା, ତାକୁ ଆଜି ଦିନରେ, ଆଜିର ଏଇ ଦିବସର ଅବସରରେ ଆମେ ମଧ୍ୟ ସେ ବିଷୟରେ ହିଁ ଆଜି ଚର୍ଚ୍ଚା କରିଛୁ। ଏବଂ ତା ସହିତ ମଧ୍ୟ ଆଜିର ଯେଉଁ ବିଷୟବସ୍ତୁ ଅଛି, ଜଙ୍ଗଲ ଏବଂ ଅର୍ଥନୀତି, ଜଙ୍ଗଲ ବୃଦ୍ଧି କରିଲେ, ସୃଷ୍ଟି କରିପାରିଲେ ହିଁ ତା ସହିତ ସେଠି ଅର୍ଥନୀତି ଜଡ଼ିତ ହୋଇକରି ଅଛି। ଓଡ଼ିଶା ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନିର୍ବାହ କରୁଛି। ଗୋଟାଏ ବଡ଼ ମେସେଜ୍ ମଧ୍ୟ ଅଛି ବା ଖବର ଅଛି, ଗତ 2 ବର୍ଷ ଭିତରେ ଆମେ 558 ବର୍ଗ କିଲୋମିଟର ବୃକ୍ଷ ଆମେ ଲଗେଇଛୁ ଏବଂ ସେଥିରେ ଆବରଣ ବୃଦ୍ଧି କରିପାରିଛୁ, ଯାହାଫଳରେ କି ଆମର ଯେଉଁ ମୋଟ ବନ ଏବଂ ବୃକ୍ଷ ଆବରଣର ଯେଉଁ କ୍ଷମତା ଥିଲା, ତାହା ବୃଦ୍ଧି ଘଟି 58,597 ବର୍ଗ କିଲୋମିଟରରେ ଆଜି ପହଞ୍ଚି ପାରିଛି। ଏଇଭଳି ଭାବରେ ଆମେ ଚଳିତ ବର୍ଷ ବର୍ଷା ସମୟରେ ଯେଉଁ ନିଷ୍ପତ୍ତି ନେଇଥିଲୁ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ତାଙ୍କର ଯେଉଁ ଲାଇଫ୍ ଏଇ ଆଧାରରେ ଏକ ପେଡ଼ ମା କେ ନାମ, ସେଇ ଏକ ପେଡ଼ ମା କେ ନାମରେ ଆମେ ଗୋଟିଏ ଦିନରେ 1 କୋଟି 49 ଲକ୍ଷ ପ୍ଲାଣ୍ଟେସନ୍ କରିକିରି ସାରା ଭାରତ ବର୍ଷରେ ଆମେ ରେକର୍ଡ଼ କରିଛୁ। ଏବଂ ଚଳିତ ବର୍ଷ ମଧ୍ୟ ସମୁଦାୟ 8 କୋଟି ପ୍ଲାଣ୍ଟେସନ୍ ଆମର ହୋଇଛି ଓଡ଼ିଶାରେ, ଯାହାକି ଭାରତ ବର୍ଷରେ ଆମେ ରେକର୍ଡ଼ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଦିନରେ ବଡ଼ ଯେଉଁ ଆହ୍ୱାନ ଅଛି, ଯେଉଁ କଥାକୁ ନେଇକରି ଆପଣମାନେ ମଧ୍ୟ ସମସ୍ତେ ଚିନ୍ତିତ, ଆମେ ବି, ସରକାର ମଧ୍ୟ ସେଥିରେ ସମ୍ପୂର୍ଣ୍ଣ ଚିନ୍ତିତ ଅଛନ୍ତି ଯେ ସବୁଠାରୁ ବଡ଼ ହେଉଛି ଯେ ବୃକ୍ଷ କଟାଯିବା ଅନୈତିକ ଭାବରେ ଏବଂ ଜଙ୍ଗଲରେ ନିଆଁ ଲଗାଇଦେବା। ଏ ଜଙ୍ଗଲରେ ନିଆଁ ଲଗାଇବାକୁ କିଭଳି ଭାବରେ ଲୋକମାନଙ୍କୁ ନିବୃତ୍ତ କରିବା ପାଇଁ ପଡ଼ିବ, ସେଥିପାଇଁ ବ୍ୟାପକ ଭାବରେ ଜନସଚେତନତା ଏବଂ ଆବଶ୍ୟକ ସ୍ଥଳେ ମଧ୍ୟ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଏହାକୁ ସରକାର ବ୍ୟାପକ ଭାବରେ ଆଜି କରିବା ପାଇଁ ଯାଉଛନ୍ତି। ଏଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ମଧ୍ୟ ଇଏ ମାର୍ଚ୍ଚ ମାସ ଚାଲିଛି, କାଁ ଭାଁ କିଛି ଜାଗାରେ ନିଆଁ ଏବେ ବି ଲାଗୁଛି। ତାକୁ କେମିତି ପ୍ରତିହତ କରାଯିବ, ସେଥିପାଇଁ ଆମ ସରକାରଙ୍କ ତରଫରୁ ଆମେ ବ୍ୟାପକ ଭାବରେ ପଦକ୍ଷେପ ନେଉଛୁ। ସେଥିରେ ଯେଉଁଠି ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ଯେଉଁଠି ନ୍ୟାସନାଲ୍ ପାର୍କ ଅଛି, ଯେଉଁଠି ବଡ଼ ବଡ଼ ଜଙ୍ଗଲ ଅଛି, ସେ ଜାଗାରେ AI ମାଧ୍ୟମରେ ଆମେ କିଭଳି ଭାବରେ ଡ୍ରୋନ୍ର ବ୍ୟବହାର କରିକିରି ତାର ପ୍ରତିକାର କରିବା ଏବଂ ଆଉ କିଛି ଜାଗାରେ ମାନୁଆଲି ମଧ୍ୟ ପତ୍ର ଯେଉଁ ଝଡ଼ୁଛି ତା ଭିତରେ କଟଅଫ୍ କରିଦେବା, ଗାତ ବା ଡ୍ରେନ୍ କରିକିରି ଏ ବ୍ୟବସ୍ଥାକୁ ବ୍ୟାପକ ଭାବରେ ପର୍ଯ୍ୟାପ୍ତ ପରିମାଣରେ କରାଯାଉଛି, ଆଉ ଯେଉଁଥିପାଇଁ କି ଏହାର ସୁରକ୍ଷା କରାଯାଇପାରିବ। ଆଉ ନିଶ୍ଚିତ ଭାବରେ ଆଜି ଦିନରେ ସବୁଠାରୁ ବଡ଼ କଥା ହେଲା ଜନସଚେତନତା। ଯେପର୍ଯ୍ୟନ୍ତ ଜନସଚେତନତା ଇଏ ଅଧିକ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଜଙ୍ଗଲର ସୁରକ୍ଷା କରାଯାଇପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଗୋଟିଏ ପଟେ ସେମାନଙ୍କୁ ଆୱାରନେସ୍ କରିବା, ଅନ୍ୟପଟେ ଆମେ କିଭଳି ଭାବରେ ଯେଉଁମାନେ ଏଥିରେ ଜାଣିଶୁଣିକିରି ଅପରାଧ କରୁଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଉଭୟ ନୀତି ଅବଲମ୍ବନ କରି ଓଡ଼ିଶା ସରକାର ସଂକଳ୍ପ ନେଇଛନ୍ତି। ଜଙ୍ଗଲ କିଭଳି ଭାବରେ ସୁରକ୍ଷା ହେବ, ତାର ବୃଦ୍ଧି ହେବ ଏବଂ ସେଇଠୁ ହିଁ ଆମର ଅର୍ଥନୀତି ମଧ୍ୟ କେମିତି ଅଭିବୃଦ୍ଧି ହେବ, ସେଥିପାଇଁ ଲୋକଙ୍କର ଜୀବନ ଜୀବିକାକୁ ସେଠି ଯୋଡ଼ିବା ଏବଂ ଇକୋ ଟୁରିଜିମ୍ ସିଷ୍ଟମ୍ ମାଧ୍ୟମରେ ମଧ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିକିରି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏ ଜଙ୍ଗଲ ସହିତ ପରିଚିତ କରାଇବା ଏବଂ ଜଙ୍ଗଲରୁ ଆନନ୍ଦ ନେବା, ଏ ସମସ୍ତ କଥାକୁ ସମନ୍ୱୟ ରକ୍ଷା କରିକି ସରକାର ଉଚିତ ପଦକ୍ଷେପ ନେଉଛନ୍ତି, ଆଗାମୀ ଦିନରେ ମଧ୍ୟ ନେବେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।